କେସ୍କୁ ରଫା ଦଫା କରିବା ପାଇଁ ଲାଞ୍ଚ ନେଉଥିଲେ ପୋଲିସ ବାବୁ। ଏପଟେ ଲାଞ୍ଚ ନେଉଥିବା ବେଳେ ସେପଟେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ଲାଞ୍ଚ ନେଇ ଚାକିରିରୁ ବହିଷ୍କୃତ ହେଲେ ଥାନା ବାବୁ। 2013 ମସିହାର ବିଚାରାଧୀନ ଥିବା ଘଟଣାର ରାୟ ଶୁଣାଇଛନ୍ତି କଟକ ଭିଜିଲାନ୍ସ କୋର୍ଟ। ଯଦି ରକ୍ଷକ ହୋଇ ଭକ୍ଷକ ସାଜି ବାଡ଼ ଭାଙ୍ଗି ଫସଲ ଖାଇବେ, ତାହେଲେ କହିବା କାହାକୁ? ଖୋଦ୍ ଏଠି ପୋଲିସ ବାବୁ କେସ୍ ରଫାଦଫା କରିବା ପାଇଁ ମୋଟା ଅଙ୍କର ଲାଞ୍ଚ ନେଉଛନ୍ତି। ଅନ୍ୟାୟକୁ ବିରୋଧ କରି ନ୍ୟାୟ ଦେବା ବଦଳରେ ଏଠି ପ୍ରଶ୍ରୟ ଦେଉଛନ୍ତି ପୋଲିସ ବାବୁ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ଥାନାର ଗାରୋଇ ଫାଣ୍ଡିର ପୂର୍ବତନ ଏଏସ୍ଆଇ ଦୀପ୍ତିରଞ୍ଜନ ମହାପାତ୍ର ଏକ କେସ୍କୁ ରଫାଦଫା କରିବା ପାଇଁ ଲାଞ୍ଚ ନେଉଥିବା ସମୟରେ କଟକ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଯାଇଥିଲେ। ଏହି ଘଟଣାଟି 2013 ମସିହାରେ ଘଟିଥିବା ବେଳେ ଏହି କେସ୍ କଟକ ଭିଜିଲାନ୍ସ କୋର୍ଟରେ ବିଚାରାଧୀନ ରହିଥିଲା। କିନ୍ତୁ ଆଜି କଟକ ଭିଜିଲାନ୍ସ କୋର୍ଟର ସ୍ୱତନ୍ତ୍ର ବିଚାରପତି ଆଜି ଏକ ରାୟ ଶୁଣାଇ ଅଭିଯୁକ୍ତ ଥିବା ଦୀପ୍ତିରଞ୍ଜନ ମହାପାତ୍ର, ଯିଏକି ଏବେ କୁଜଙ୍ଗ କୋର୍ଟରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ, ତାଙ୍କୁ ଚାକିରିରୁ ପୁରୁଣା ମାମଲାରେ ବହିଷ୍କୃତ କରିବା ସହିତ 2 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 10,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ଯଦି ଏହି ଜୋରିମାନା ରାଶି ପଇଠ କରାନଯାଏ, ତେବେ ଆହୁରି 6 ମାସ ଅଧିକ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଏବେ ସ୍ୱତନ୍ତ୍ର ବିଚାରପତି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.